ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଅଭିଯୋଗ ପରେ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବିଇଓ। ଅଭିଯୋଗ ଅନୁଯାୟୀ ଖଇରା ଝିଙ୍କିରିଆ ବିଦ୍ୟାଳୟର ଶିକ୍ଷକ ଦାମୋଦର ମହାନ୍ତି ଗତ ଶନିବାର ବିଦ୍ୟାଳୟରେ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇଥିଲେ। ଏନେଇ ଛାତ୍ରୀମାନେ ସେମାନଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ଆଜି ଗାଁ ଲୋକେ ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କୁ ତାଲା ପକାଇ ନିସ୍ତୁକ ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶିକ୍ଷକଙ୍କୁ ଉଦ୍ଧାର କରି ଗିରଫ କରିଥିଲା। ଏ ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା।
ଜଣେ ଝିଅ ପିଲାକୁ ମିସବିହେଭ୍ କରିଛି ଆଉ ସେଥିପାଇଁ ଲୋକମାନେ ତାକୁ ଅଟକ ରଖିଛନ୍ତି। ଆମର CRC ମଧ୍ୟ ଯାଇଛନ୍ତି ସେଠିକି। ଯାହା ଜଣାପଡ଼ୁଛି ଯେ ହୁଏତ କିଛି ସତ୍ୟତା ଥାଇପାରେ। ତେଣୁ ଭିଡ଼ିଓ ଦେଖେଇଛି କି କ'ଣ ସେଟା ତାର କିଛି ଆସିନାହିଁ, ତାର କିଛି ଖବର ଆସିନାହିଁ, ଆମେ ପାଇନୁ। ତେବେ ଯାହା ହଉ, ସିଏ ଯଦି ମିସବିହେଭ୍ କରିଥାଏ ବା ଫିଜିକାଲି ଆସଲ୍ଟ କିଛି କରିଥାଏ, ତାହେଲେ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଇମିଡ଼ିଏଟଲି ଆକ୍ସନ୍ ତା ଉପରେ ନିଅନ୍ତୁ।